ଭାଇ ଅପା, ଆମେମାନେ ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଦ୍ୱିତୀୟ ସର୍ଗ, The Subtle Matter, Kingdom of Subtle Matter ଅଧ୍ୟୟନ କରୁଛୁ। ଗତ ଅଧିବେଶନରେ 104 ପୃଷ୍ଠାର ଶେଷ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଗତ ଅଧିବେଶନରେ ଆମେ ଦେଖିଥିଲେ ଯେ କେମିତି ଏ ସ୍ଥୂଳ ଭୌତିକ ଜଗତ ଏବଂ ସେ ସୂକ୍ଷ୍ମ ଜଡ଼ ଜଗତ, ଏ ଦୁଇଟି ଭିତରେ କେମିତି ଏକ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ରହିଛି, ତାର ବର୍ଣ୍ଣନା ତୁଳନାତ୍ମକ ଭାବରେ ଶ୍ରୀ ଅରବିନ୍ଦ କରୁଛନ୍ତି। ଯାହା କିଛି ଏଠାରେ ଅଶୁଦ୍ଧ ସ୍ଥୂଳ ଭୌତିକ ଜଗତରେ ଯାହା କିଛି ଏଠାରେ ଯଥାର୍ଥ ରୂପ ଗ୍ରହଣ କରିପାରି ନାହିଁ, ସେଇ ସୂକ୍ଷ୍ମ ଭୌତିକ ଜଗତରେ ବା ଜଡ଼ ଜଗତରେ ତାହା ଏକ ବିଶୁଦ୍ଧ ରୂପରେ ସ୍ଥିତ ହୋଇ ରହିଛି। ତାର ଯଥାର୍ଥ ପ୍ରାସଙ୍ଗିକତାକୁ ବହନ କରି ସେଠାରେ ସେ ରହିଛି। ସେହି ବର୍ଣ୍ଣନାକ୍ରମକୁ ଆହୁରି ଆଗେଇ ନେଇଛନ୍ତି। ଆମେ ଆଜି ସେ ପ୍ରସଙ୍ଗକୁ ଆଲୋଚନା କରିବା। ପେଜ୍ 105 ଆରମ୍ଭରୁ ଆମେ ଆଜିର ଆଲୋଚନାକୁ ଆରମ୍ଭ କରିବା। Figures are there undreamed by mortal mind, bodies that have no earthly counterpart traverse the inner eye's illumined trance and ravish the heart with their celestial tread, persuading heaven to inhabit that wonder sphere. Figures are there undreamed by mortal mind. Undreamed by mortal mind. ଆମର ଏଇ ଯେଉଁ ମର୍ତ୍ତ୍ୟ ମନ ରହିଛି, ଏହି ମର୍ତ୍ତ୍ୟ ମନ ବା ତଥାକଥିତ ଯେଉଁ ମନଟି ରହିଛି, ସେ ମନ ତାର ଜାଗ୍ରତ ଅବସ୍ଥାରେ ଯାହା କିଛି ଦେଖେ, ବୁଝେ, ସେତିକି ତ ସେ ରୂପ ପ୍ରଦାନ କରିପାରେ। କିନ୍ତୁ ମନ ପାଖରେ ଆଉ ଏକ ସାମର୍ଥ୍ୟ ରହିଛି ଯେ ସେ ଅନେକ ରୂପ ଗ୍ରହଣ କରିନଥିବା, ଆମେ ତାକୁ ଅବାସ୍ତବ ବୋଲି କହିପାରିବା ବା ଆଗତ ଭବିଷ୍ୟତର ଗୋଟିଏ ମାନେ ବାହ୍ୟ ଢାଞ୍ଚା ସେ ସ୍ୱପ୍ନରେ କଳ୍ପନା କରିପାରେ। ଯାହା ଏଠାରେ ବାସ୍ତବ ହୋଇନାହିଁ, ତାକୁ ସେ ସ୍ୱପ୍ନରେ ଗୋଟେ ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରେ। ମନର ସେଇ ସାମର୍ଥ୍ୟ ରହିଛି। କିନ୍ତୁ ପ୍ରଭୁ ଏଠାରେ କହୁଛନ୍ତି, ଯାହା ମଣିଷର ମନ ବା ଏଇ ମର୍ତ୍ତ୍ୟ ମନ ଯାହା ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବ ନାହିଁ, ସ୍ୱପ୍ନର ସେଇ ଅତୀତ, ସ୍ୱପ୍ନାତୀତ, ସ୍ୱପ୍ନକୁ ଅତିକ୍ରମ କରି ଯାଇ ସ୍ୱପ୍ନରେ ମଧ୍ୟ ଯାହାର କଳ୍ପନା କରିପାରିବ ନାହିଁ, ସେହିଭଳି ରୂପାକୃତି ଗୁଡ଼ିକ, ମୂର୍ତ୍ତି ଗୁଡ଼ିକ ସେହି ଜଗତରେ ରହିଛନ୍ତି। Bodies that have no earthly counterpart traverse the inner eye's illumined trance. ସେଠାରେ ରହିଛି ସେହି ସବୁ ଶରୀର ବା ରୂପ ସକଳ, ଦେହଧାରୀ ରୂପ ସକଳ, ଯାହାର କୌଣସି ପାର୍ଥିବ ପ୍ରତିରୂପ ଏଇ ଭୌତିକ ଜଗତରେ ନାହିଁ। କାଉଣ୍ଟର ପାର୍ଟ ଆମେ ଜାଣିଛୁ, କାଉଣ୍ଟର ପାର୍ଟଟା ସମାନ ଜିନିଷ, କାଉଣ୍ଟର ପାର୍ଟ, କାଉଣ୍ଟର ଫଏଲ୍। ତେଣୁ ସେଠାରେ ଏମିତି ଶରୀର ଗୁଡ଼ିକ ରହିଛି ବା ରୂପ ଗୁଡ଼ିକ ରହିଛି, ଯାହାର କୌଣସି ପ୍ରତିରୂପ ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। Traverse the inner eye's illumined trance, ଏବଂ ସେହି ଶରୀର ଗୁଡ଼ିକ, ସେହି ରୂପାକୃତି ଗୁଡ଼ିକ ସେ କ'ଣ କରେ? ଇନର ଆଇଜ୍ ଇଲୁମାଇଣ୍ଡ ଟ୍ରାନ୍ସ, ଅନ୍ତର୍ଦୃଷ୍ଟିର ଯେଉଁ ଉଦ୍ଭାସିତ ସମାହିତ ଅବସ୍ଥା ରହିଛି, ଗୋଟେ ପ୍ରକାର ଟ୍ରାନ୍ସଟା ହେଉଛି ଧ୍ୟାନସ୍ଥିତ ଅବସ୍ଥା, ସମାହିତ ଅବସ୍ଥା। ତ ଅନ୍ତର୍ଦୃଷ୍ଟିର ସେଇ ସମାହିତ ଅବସ୍ଥାରେ ସେହି ରୂପ ଗୁଡ଼ିକ ବା ସେଇ ବଡ଼ିଜ୍, ସେଇ ଶରୀର ଗୁଡ଼ିକ ସେଇ କଳେବର ଗୁଡ଼ିକ ସତେ ସେମାନେ ଯେମିତି ଚାଲି ଯାଉଛନ୍ତି। And ravish the heart with their celestial tread. ଏବଂ ସେହି କଳେବର ଗୁଡ଼ିକ ସେମାନେ ହୃଦୟକୁ ବିମୁଗ୍ଧ କରିଦେଉଛନ୍ତି ତାଙ୍କର ସ୍ୱର୍ଗୀକ ପଦଚାରଣ ଦ୍ୱାରା। Persuading heaven to inhabit that wonder sphere. ସେଇ ସଟଲ ମ୍ୟାଟରକୁ ପ୍ରଭୁ କହୁଛନ୍ତି ୱାଣ୍ଡର ସ୍ପିୟର, ଆଶ୍ଚର୍ଯ୍ୟର ମୂଲକ, ବିସ୍ମୟର ମୂଲକ। ସେହି ଜାଗାରେ ଯେମିତି ସ୍ୱର୍ଗ ନିବାସ କରିପାରିବ, ସେଥିପାଇଁ ସେ ସ୍ୱର୍ଗକୁ ପ୍ରବର୍ତ୍ତାଇ ପାରୁଛନ୍ତି ସେ ସଟଲ ମ୍ୟାଟର ସ୍ଥିତ ସେଇ ବିଚିତ୍ର କଳେବର ଗୁଡ଼ିକ, ବିସ୍ମୟ ଭରା କଳେବର ଗୁଡ଼ିକ, ଯାହାର ପ୍ରତିରୂପ ଏ ପାର୍ଥିବ ଜଗତରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଏଇଟା ହେଉଛି ସବୁ ଅଶ୍ୱପତିଙ୍କର ଅନୁଭୂତି। The future's marvels wander in its gulfs. Things old and new are fashioned in those depths. A carnival of beauty crowds the heights in that magic kingdom of ideal sight. ଆହୁରି ମଧ୍ୟ ଅଶ୍ୱପତି ଦେଖୁଛନ୍ତି, ଦ ଫ୍ୟୁଚର୍ସ ମାର୍ଭେଲ୍ସ, ଭବିଷ୍ୟତର ଯେଉଁ ବିସ୍ମୟ ଗୁଡ଼ିକ ରହିଛି, ଭବିଷ୍ୟତର ଯେଉଁ ସବୁ ଚମତ୍କାର ରହିଛି, ଯେଉଁ ସବୁ ଅଲୌକିକତା ରହିଛି, ସେ ସେଇ ସଟଲ ମ୍ୟାଟରର ଅତଳ ଗହ୍ୱରରେ ସେ ସବୁଗୁଡ଼ିକ ବିଚରଣ କରୁଛନ୍ତି। ଅର୍ଥାତ୍ ଆମେ ଦେଖିବେ ଯେ ସେ ଯେଉଁ ସୂକ୍ଷ୍ମ ଜଡ଼ ଜଗତ, ସେଇ ସୂକ୍ଷ୍ମ ଜଡ଼ ଜଗତରେ ସେହି ସବୁ ଗୁଡ଼ିକ ମଧ୍ୟ ରହିଛି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍ଥୂଳ ଭୌତିକ ଜଗତରେ ପ୍ରକାଶିତ ହୋଇନାହିଁ, ଜନ୍ମଲାଭ କରିନାହିଁ। ତେଣୁ ସଟଲ ମ୍ୟାଟରରେ, ସୂକ୍ଷ୍ମ ଜଡ଼ ଜଗତରେ ସବୁଗୁଡ଼ିକ ତାର ବିଶୁଦ୍ଧ ସ୍ୱରୂପରେ ଇଏ ରହିଛି। କେବଳ ସେତିକି ନୁହଁ, ସ୍ଥୂଳ ଜଗତରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, ଆବିର୍ଭୂତ ହୋଇନାହିଁ, ସେହି ଭବିଷ୍ୟତର ସ୍ୱରୂପ ମଧ୍ୟ ସୂକ୍ଷ୍ମ ଜଡ଼ ଜଗତର ଅତଳ ଗହ୍ୱରରେ ବିଚରଣ କରୁଛନ୍ତି। ଏହା ଅଶ୍ୱପତି ଦେଖିବାକୁ ପାଉଛନ୍ତି। Things old and new are fashioned in those depths. ଏବଂ ଅଶ୍ୱପତି ଦେଖୁଛନ୍ତି ଯେ ଥିଙ୍ଗସ୍ ଓଲ୍ଡ ଆଣ୍ଡ ନ୍ୟୁ, ଯାହା ସବୁ ପୁରାତନ, ଅର୍ଥାତ୍ ଯାହା ପ୍ରକାଶିତ ହୋଇସାରିଲାଣି ଏବଂ ଯାହା ସବୁ ହେବାକୁ ଅଛି, ଆଣ୍ଡ ନ୍ୟୁ, ନୂତନ, ସେ ସବୁ ବସ୍ତୁ ଗୁଡ଼ିକ ସେହି ଗଭୀରତା ଭିତରେ ରୂପ ଗ୍ରହଣ କରୁଛନ୍ତି ବା ତାଙ୍କୁ ରୂପ ପ୍ରଦାନ କରାଯାଉଛି। ସୂକ୍ଷ୍ମ ଜଡ଼ ଜଗତର ଅତଳ ଗହ୍ୱରରେ ପୁରାତନ ବସ୍ତୁ ସକଳ ଏବଂ ନୂତନ ବସ୍ତୁ ସକଳଙ୍କୁ ରୂପ ପ୍ରଦାନ କରାଯାଉଛି ବା ସେଇଠାରେ ହିଁ ସେମାନେ ରୂପ ଗ୍ରହଣ କରୁଛନ୍ତି। ଏହା ଅଶ୍ୱପତି ଦେଖୁଛନ୍ତି। ଅଶ୍ୱପତି ଆଉ ଏକ ବିଚିତ୍ର ଦୃଶ୍ୟ ସେ ସୂକ୍ଷ୍ମ ଜଡ଼ ଜଗତରେ ଦେଖିବାକୁ ସକ୍ଷମ ହେଉଛନ୍ତି। ତାହା ହେଲା, a carnival of beauty crowds the heights in that magic kingdom of ideal sight. ସେ ସୂକ୍ଷ୍ମ ଜଡ଼ ଜଗତକୁ, ତାର ଯେଉଁ ଅତଳ ଗହ୍ୱରକୁ ଶ୍ରୀଅରବିନ୍ଦ କହିଲେ magic kingdom of ideal sight, ଆଦର୍ଶମୟ ଦୃଷ୍ଟିର ବା ଆଦର୍ଶ ଦୃଷ୍ଟିର ସତେ ଯେମିତି ତାହା ହେଉଛି ଏକ ଯାଦୁମୟ ନଗରୀ। ଏବଂ ସେହି ଆଦର୍ଶ ଦୃଷ୍ଟିର ଯାଦୁମୟ ନଗରୀରେ ଏକ ବର୍ଣ୍ଣୋତ୍ସବ ଦେଖାଯାଉଛି। କାର୍ନିଭାଲ ଯେଉଁଟା ଆମେ କହୁଛୁ ବର୍ଣ୍ଣୋତ୍ସବ, କାର୍ନିଭାଲ ଫେଷ୍ଟିଭାଲ ଆମେ ଯାହା ସବୁ କହୁଛୁ ନାଇଁ, ଯେଉଁଠାରେ ନାଚ, ଗୀତ, କ୍ରୀଡ଼ା, କସରତ ଇତ୍ୟାଦି ବହୁ କିଛିର ପ୍ରଦର୍ଶନ କରାଯାଇଥାଏ। ଆଜିକାଲି ଯେଉଁ ପର୍ବପର୍ବାଣୀ ଗୁଡ଼ିକରେ ବା ରିସେଣ୍ଟଲି 2 ଦିନ ପୂର୍ବରୁ ଶୀତଳ ଷଷ୍ଠୀ ସରିଯାଇଛି। ଶୀତଳ ଷଷ୍ଠୀ ଯାତ୍ରାରେ ନାଇଁ ଦେବଦମ୍ପତି ସେମାନେ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ତାଙ୍କ ସମ୍ମୁଖରେ ଯେଉଁ ଲମ୍ବା ସବୁ ପ୍ରଦର୍ଶନୀ ଗୁଡ଼ାକ ଚାଲିଛି, ସେଇଭଳି ଉତ୍ସବକୁ ଆମେ କାର୍ନିଭାଲ ବୋଲି କହିବା। ପର୍ଟିକୁଲାରଲି ଏହା ଏକ ଖ୍ରୀଷ୍ଟିଆନ ଏ ଶବ୍ଦ କାର୍ନିଭାଲ ଯେଉଁଟା ଆମେ କହୁଛୁ ଯେ ରୋମାନ କ୍ୟାଥୋଲିକ୍ସ ମାନେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଏଭଳି କାର୍ନିଭାଲ ଗୁଡ଼ିକ ଆୟୋଜନ କରନ୍ତି। ମ୍ୟୁଜିକ୍, ଡ୍ୟାନ୍ସ ଏବଂ ଛଦ୍ମ ମୁଖା ଗୁଡ଼ିକ ପରିଧାନ କରି ବା ମୁଖା ଗୁଡ଼ିକ ପରିଧାନ କରି ମଧ୍ୟ ସେମାନେ ଶୋଭାଯାତ୍ରାରେ ଯାଇଥାନ୍ତି। ତ ଠିକ୍ ସେଇଭଳି ସେ ଯେଉଁ ଆଦର୍ଶ ଦୃଷ୍ଟିର ଯାଦୁମୟ ନଗରୀରେ ସୌନ୍ଦର୍ଯ୍ୟର ଏକ କ୍ରାଉଡ୍ସ କୁହାଯାଉଛି, ମାନେ କେବଳ ସ୍ଥୂଳ ସୌନ୍ଦର୍ଯ୍ୟ ନୁହଁ, ସୌନ୍ଦର୍ଯ୍ୟର ଏକ ମହୋତ୍ସବ, ସୌନ୍ଦର୍ଯ୍ୟର ଏକ ବର୍ଣ୍ଣୋତ୍ସବ ତାର ଶିଖର ସମୂହରେ ମୁଖରିତ ହେଉଛି, ଶିଖର ସମୂହକୁ ମୁଖରିତ କରୁଛି, ଏହା ଅଶ୍ୱତୀ ଦେଖିବାକୁ ପାଉଛନ୍ତି। In its antechambers of splendid privacy, matter and soul in conscious union meet, like lovers in a lonely secret place. In the clubs of a passion not yet unfortunate, they join their strength and sweetness and delight, and mingling make the high and low worlds one. In its antechambers of splendid privacy. Antechambers ହେଉଛି ବାହ୍ୟ କକ୍ଷ। ଗୋଟିଏ ବଡ଼ କିଛି ପ୍ରାସାଦ ରହିଛି ବା ମୁଖ୍ୟ ପ୍ରକୋଷ୍ଠକୁ ବା ମୁଖ୍ୟ ଗୃହକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ବାହ୍ୟ କକ୍ଷ, ତାକୁ ଏଣ୍ଟିଚେମ୍ବର୍ସ ବୋଲି କୁହାଯାଉଛି। ପାର୍ଶ୍ୱ ପ୍ରକୋଷ୍ଠ ମଧ୍ୟ ଆମେ ଓଡ଼ିଆରେ କହିପାରିବା। କିନ୍ତୁ ସେଇ ସୂକ୍ଷ୍ମ ଜଡ଼ ଜଗତର ବା ଭୌତିକ ଜଗତ ଯେଉଁଟା ସଟଲ ମେଟର, ସେ ସୂକ୍ଷ୍ମ ଜଡ଼ ଜଗତର ସେ ବାହ୍ୟ ପ୍ରକୋଷ୍ଠର ରହିଛି ଏକ ଚମତ୍କାର, ଏକ ଭାସ୍ୱର ଗୋପନୀୟତା ରହିଛି। In its antechambers of splendid privacy, which is not known to all. ସେଠାରେ କ'ଣ ହେଇଛି? Matter and soul in conscious union meet like lovers in a lonely secret place. ଏଠାରେ ପୁଣି ଏକ ତୁଳନାତ୍ମକ ବର୍ଣ୍ଣନା ଶ୍ରୀଅରବିନ୍ଦ କରୁଛନ୍ତି। ସେ ତୁଳନାତ୍ମକ ବର୍ଣ୍ଣନା ହେଲା ଯେ like lovers in a lonely secret place, ପ୍ରେମୀ ଯୁଗଳ ଯେମିତି ନିସଙ୍ଗ ଗୋପନ ଜାଗାରେ ସାକ୍ଷାତ କରନ୍ତି, ନିର୍ଜନ ଗୋପନ ସ୍ଥଳରେ ସାକ୍ଷାତ କରନ୍ତି, ଠିକ୍ ସେହିଭଳି ସେ ସୂକ୍ଷ୍ମ ଜଡ଼ ଜଗତର ବାହ୍ୟ ଗୃହରେ ବା ବାହ୍ୟ ପ୍ରକୋଷ୍ଠରେ ଦୁଇ ଜଣଙ୍କର ମିଳନ ହେଉଛି। ସେ ଦୁଇ ଜଣ ହେଲେ ସୋଲ୍ ଆଣ୍ଡ ମେଟର ଏବଂ ତାଙ୍କର ମିଳନ, matter and soul in conscious union meet. ଗୋପନ ଏକ ସ୍ଥାନରେ ପ୍ରେମୀ ଯୁଗଳ ସାକ୍ଷାତ କଲା ପ୍ରାୟ ଜଡ଼ ଓ ଆତ୍ମା ସଚେତନ ଭାବେ ସାକ୍ଷାତ କରୁଛନ୍ତି ସେହି ସୂକ୍ଷ୍ମ ଜଡ଼ ଜଗତର ବାହ୍ୟ ପ୍ରକୋଷ୍ଠରେ। ବର୍ତ୍ତମାନ ଆମେ ଦେଖିବେ ଯେ ଏଇ ଯେଉଁ କନସିୟସ୍ କୁହାଗଲା, କନସିୟସ୍ ୟୁନିୟନ, ସଚେତନ ଭାବରେ ତାଙ୍କର ସେ ଯେଉଁ ମିଳନ ହେଉଛି, ସେଇ ସଚେତନ ଭାବରେ ତାଙ୍କର ସାକ୍ଷାତ କେମିତି ହେଉଛି? ନାଇଁ, ଆମେ ଏଠାରେ ଦେଖିବେ ସ୍ଥୂଳ ଭୌତିକ ଜଗତ ଯେଉଁଟାରେ ଅଛି, ଏଇଠାରେ soul has descended into it. ଏ ସ୍ଥୂଳ ଭୌତିକ ଜଗତକୁ ଆତ୍ମା ଅବତରଣ କରିଛନ୍ତି, କିନ୍ତୁ he has lost himself or it has lost itself in self forgetfulness. ଆତ୍ମବିସ୍ମୃତ ହୋଇଯାଇଛନ୍ତି ଏଠାରେ ଏବଂ ଜଡ଼ ତାର ନିୟମରେ ଏଠାରେ ଆତ୍ମାଙ୍କୁ ପରଦା ଆଢ଼ୁଆଳରେ ରଖି ତାର କାମ କରୁଛି। କିନ୍ତୁ ସେଇ ସୂକ୍ଷ୍ମ ଜଡ଼ ଜଗତରେ ଆତ୍ମା ଏବଂ ଜଡ଼ର ଏକ ସଚେତନ ସାକ୍ଷାତ ହୋଇଛି।
ଅର୍ଥାତ୍ ଜଡ଼ ଭିତରେ ସମ୍ପୂର୍ଣ୍ଣ ଭାବରେ ଆତ୍ମବିସ୍ମୃତ ହେଉନାହାନ୍ତି ସୋଲ୍। ନିଜ ସ୍ଥିତି ସମ୍ବନ୍ଧରେ ସେ ସଚେତନ ଅଛନ୍ତି ଏବଂ ଜଡ଼ ମଧ୍ୟ ଆତ୍ମାଙ୍କର ଉପସ୍ଥିତି ବିଷୟରେ ସଚେତନ ଅଛି। ଏହାକୁ କୁହାଗଲା କନସିୟସ୍ ମିଟ୍। ପୁଣି ପରବର୍ତ୍ତୀ ଯେଉଁ ତିନି ଲାଇନ୍, ସେଥିରେ ପ୍ରଭୁ କହୁଛନ୍ତି, "In the clasp of a passion not yet unfortunate." ଉଭୟ ଜଡ଼ ଏବଂ ଆତ୍ମା ଆବେଗ ଭରା ଏକ ଆଶ୍ଲେଷରେ, ଆବେଗ ଭରା ଏକ ଆଲିଙ୍ଗନରେ ଆବଦ୍ଧ ହୋଇଛନ୍ତି ଏବଂ କୌଣସି ଦୁର୍ଭାଗ୍ୟ ତାକୁ ସ୍ପର୍ଶ କରିପାରି ନାହିଁ। ଏଇ ଜଡ଼ ଏବଂ ଆତ୍ମାର ଯେଉଁ ଆଶ୍ଲେଷ, ଆଲିଙ୍ଗନ, ତାହା କେତେବେଳେ ଦୁର୍ଭାଗ୍ୟରେ ପରିଣତ ହେଉଛି ନାହିଁ? ଏ ସ୍ଥୂଳ ଭୌତିକ ଜଗତରେ, ଫିଜିକାଲ ୱାର୍ଲଡ ଯେଉଁଟା ଆମେ କହୁଛୁ, ଏ ସ୍ଥୂଳ ଭୌତିକ ଜଗତରେ ଯେ ସେ ଆଲିଙ୍ଗନ ନାନା ପ୍ରକାରର ଦୁର୍ଭାଗ୍ୟ ଦେଇ ଗତି କରୁଛି। କିନ୍ତୁ ସେଠାରେ ସେ ଦୁର୍ଭାଗ୍ୟ ନାହିଁ। ଅର୍ଥାତ୍ ଏକ ସଚେତନ ସାକ୍ଷାତ, ଏକ ଆବେଗ ଭରା ଆଲିଙ୍ଗନ, ଯେଉଁ ଆଲିଙ୍ଗନ ଭିତରେ ରହିଛି ଏକ ଆବେଗ, କୌଣସି ପ୍ରକାର ଦୁର୍ଭାଗ୍ୟ ବା କୌଣସି ପ୍ରକାର ବିକୃତି ସେଇ ଜାଗାରେ, ସେଇ ସ୍ଥଳରେ ଦେଖାଯାଇ ନାହିଁ। ଏବଂ ଏହି ମିଳନର ହେତୁ ବା ମିଳନର ପରିଣାମ ସ୍ୱରୂପ କ'ଣ ହେଉଛି? They join their strength and sweetness and delight. ଉଭୟ ଆତ୍ମା ଏବଂ ଜଡ଼ କ'ଣ କରୁଛନ୍ତି? ସେମାନେ ତାଙ୍କର ସାମର୍ଥ୍ୟ, ମାଧୁର୍ଯ୍ୟ ଏବଂ ଆନନ୍ଦକୁ ସେମାନେ ସଂଯୋଗ କରୁଛନ୍ତି। ଜଡ଼ର ମଧ୍ୟ ଏକ ସୌନ୍ଦର୍ଯ୍ୟ ରହିଛି, ମାଧୁର୍ଯ୍ୟ ରହିଛି, ଆନନ୍ଦ ରହିଛି, ଆତ୍ମାର ରହିଛି। ତେଣୁ ଉଭୟ ତାଙ୍କର ସୁଇଟନେସ୍, ତାଙ୍କର ଷ୍ଟ୍ରେନ୍ଥ ଏବଂ ତାଙ୍କର ଡିଲାଇଟ୍କୁ ସେଠାରେ ସଂଯୋଗ କରୁଛନ୍ତି, ମିଶାଇ ଦେଉଛନ୍ତି। ଆଣ୍ଡ ମିଙ୍ଗଲିଂ, ଏବଂ ଏଇ ଯେଉଁ ମିଶାମିଶି ସେମାନେ ହେଉଛନ୍ତି, and mingling make the high and low worlds one. ଏଇ ମିଶାମିଶି ବା ସେ ଦୁଇ ଜଣ ମିଶିଯିବା ଯୋଗୁଁ, ତାଙ୍କର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଏବଂ ଆନନ୍ଦର ସଂଯୋଗ ଯୋଗୁଁ କ'ଣ ହେଇଛି? The high and low worlds one. ସେମାନେ ଉଚ୍ଚ, ସମୁଚ୍ଚ ଏବଂ ନିମ୍ନ ଜଗତ ସକଳକୁ ସେମାନେ ଏକ କରିଦେଇଛନ୍ତି। ଏଇଭଳି ଏକ ସ୍ଥିତିରେ, intruder from the formless infinite, daring to break into inconscient's reign, the spirit's leap towards body touches ground. ବର୍ତ୍ତମାନ ଏଇ ସୂକ୍ଷ୍ମ ଜଡ଼ ଜଗତକୁ ଫର୍ମଲେସ୍ ଇନଫିନାଇଟ୍, ନିରାକାର ଅନନ୍ତଙ୍କ ଠାରୁ, ଅସୀମଙ୍କ ଠାରୁ ଏକ ଅନାହୁତ ଆଗନ୍ତକ ଭାବରେ ତାଙ୍କର ଅବତରଣ ହୋଇଛି। Intruder from the formless infinite. ଏବଂ ସେ କାହିଁକି ଅନାହୁତ ଆଗନ୍ତୁକ ଭାବରେ ଆସିଛନ୍ତି? Daring to break into the inconscient reign. ସେଇ ଯେଉଁ ଅନାହୁତ ଆଗନ୍ତୁକ, ଯାହାଙ୍କୁ ଆମେ ଆତ୍ମା ବୋଲି କହିପାରିବେ, ସେ ଦୁଃସାହସ କରିଛନ୍ତି ସତେ ଯେମିତି ଏଇ ଯେଉଁ ନିଶ୍ଚେତନାର ରାଜୁତି ରହିଛି, ସେ ନିଶ୍ଚେତନାର ରାଜୁତି ଭିତରେ ଅନୁପ୍ରବେଶ କରିବେ। ଡେୟାରିଂ, ଅର୍ଥାତ୍ ଏ ନିଶ୍ଚେତନା ରାଜ୍ୟରେ ପ୍ରବେଶ କରିବାର ଅର୍ଥ ହେଉଛି ନିଜେ ନିଶ୍ଚେତନା ଭିତରେ ମଜ୍ଜିଯିବା, ହଜିଯିବା। କିନ୍ତୁ ତଥାପି ସେ ସାହସ କରିଛନ୍ତି, ସେ ଅନାହୁତ ଆଗନ୍ତୁକ, intruder. The spirit's leap towards body touches ground. ଏବଂ ଏଇ ଜାଗାରେ, ଏଇ ସୂକ୍ଷ୍ମ ଜଡ଼ ଜଗତରେ ହିଁ ପ୍ରଥମେ ସେଇ ଆତ୍ମସତ୍ତାଙ୍କର, ଚୈତନ୍ୟଙ୍କର ଲିପ୍, ଲମ୍ଫ ପ୍ରଦାନ କରିଛନ୍ତି ଟୁୱାର୍ଡସ୍ ବଡି, ଏକ କଳେବର ଭିତରକୁ, ଏକ ଶରୀରକୁ ଧାରଣ କରିବା ପାଇଁ। ଏବଂ ତାହା ଏଇ ସ୍ଥୂଳ ଭୌତିକ ଜଗତର ବା ଏ ଜଗତକୁ, ଜଗତର ଭୂମିକୁ ସ୍ପର୍ଶ କରିଛି। ଅର୍ଥାତ୍ ଜଡ଼ ଭିତରେ ପ୍ରଥମେ ଆତ୍ମାଙ୍କର ଦୁଃସାହସିକ ଲମ୍ଫ ପ୍ରଦାନ କରିବା ଏବଂ ଏକ ସ୍ୱରୂପକୁ ଧାରଣ କରିବା ଏହି କ୍ଷେତ୍ରରେ ହିଁ ସମ୍ଭବ ହୋଇଛି, ସୂକ୍ଷ୍ମ ଭୌତିକ ଜଗତରେ, ସୂକ୍ଷ୍ମ ଜଡ଼ ଜଗତରେ। As yet unwrapped in earthly lineaments, already it waits, outlasting death and birth, Convincing the abyss by heavenly form, a covering of its immortality, alive to the lustre of the wearer's rank, fit to endure the rough of change and time, as yet unwrapped in earthly lineaments. ସେଇ ଇଣ୍ଟ୍ରୁଡର ଲମ୍ଫ ପ୍ରଦାନ କରିଛନ୍ତି କଳେବର ଭିତରକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପାର୍ଥିବ ଅବୟବରେ ଅନାବୃତ ହୋଇ ରହିଛନ୍ତି। ଅନରାପ୍ଟ ଅର୍ଥାତ୍ ପାର୍ଥିବ ଅବୟବ ଦ୍ୱାରା ସେ ଆବୃତ ହୋଇନାହାନ୍ତି। ଲିନିଆମେଣ୍ଟସ୍ ମାନେ ମୁଖାକୃତି ବା ସ୍ୱରୂପ, ଆକୃତି। ସେ ସିନା ବର୍ତ୍ତମାନ ଏକ ପାର୍ଥିବ ଅବୟବ ଧାରଣ କରିନାହାନ୍ତି, already it wears, outlasting death and birth, କିନ୍ତୁ ତଥାପି ସେ ଜନ୍ମ ଏବଂ ମୃତ୍ୟୁକୁ ଅତିକ୍ରମ କରିପାରିବା ଲାଗି ଏକ ପରିଧାନ ଗ୍ରହଣ କରିଛନ୍ତି। Convincing the abyss by heavenly form, ଏବଂ କନଭିନ୍ସିଂ ମାନେ ଜଣକୁ ହୃଦବୋଧ ହେଲା ଭଳି ଗୋଟେ ପ୍ରତ୍ୟୟ ସୃଷ୍ଟି କରିପାରୁଛନ୍ତି। ତେଣୁ convincing the abyss by heavenly form, ତାଙ୍କର ରହୁଛି ଗୋଟେ ହେଭେନଲି ଫର୍ମ, ଗୋଟେ ସ୍ୱର୍ଗୀୟ ସ୍ୱରୂପ। ତ ତାଙ୍କର ସେ ସ୍ୱର୍ଗୀୟ ସ୍ୱରୂପରେ ସେ ପାତାଳକୁ ବା ରସାତଳକୁ, ଅତଳ ଗହ୍ୱରକୁ ସେ ମୁଗ୍ଧ କରୁଛନ୍ତି ବା ଏକ ପ୍ରତ୍ୟୟ ପ୍ରଦାନ କରୁଛନ୍ତି, a covering of its immortality. କେଉଁ ବିଷୟରେ ତାକୁ ପ୍ରତ୍ୟୟ ପ୍ରଦାନ କରୁଛନ୍ତି? ନାଇଁ, a covering of its immortality, ତାଙ୍କର ଯେଉଁ ଅମରତ୍ୱର ଯେଉଁ ରହିଛି କଭରିଂ, ଆବରଣ, ତା ବିଷୟରେ ତାକୁ ସେ ସଚେତନ କରୁଛନ୍ତି, ସମ୍ମତ କରିଦେଇ ପାରୁଛନ୍ତି, ପ୍ରତ୍ୟୟ ସୃଷ୍ଟି କରିପାରୁଛନ୍ତି ଯେ ଅମରତ୍ୱର ଏକ ଆବରଣ ସେ ଧାରଣ କରି ଆସିଛନ୍ତି। Alive to the lustre of the wearer's rank. ଆଉ କ'ଣ ନାଇଁ, ସେ ଅମରତ୍ୱର ଆବରଣ ସତେ ଯେମିତି ଏଲିଭ୍, ଜୀବନ୍ତ ଅବସ୍ଥାରେ ରହିଛି, ଜାଗ୍ରତ ଅବସ୍ଥାରେ ରହିଛି। To the lustre of the wearer's rank, ପରିଧାନ ଯିଏ କରିଛି, ପରିଧାନକାରୀର ଯେଉଁ ସ୍ଥିତି ରହିଛି। ର୍ୟାଙ୍କ ମାନେ ଆମେ ଜାଣିଛୁ ଗୋଟେ କ୍ଷେତ୍ର, ଗୋଟେ ସ୍ଥାନ, ହାଇରାର୍କିକାଲ ଅର୍ଡ଼ରରେ ଗୋଟେ ସ୍ଥାନ। ତ ପରିଧାନକାରୀର ଯେଉଁ ସ୍ଥିତି ରହିଛି, ସେ ପରିଧାନକାରୀର ପର୍ଯ୍ୟାୟର ଯେଉଁ ଜ୍ୟୋତି ରହିଛି ବା ବିଭା ରହିଛି, ସେ ସମ୍ବନ୍ଧରେ ସେ ସଚେତନ କରିଦେଉଛନ୍ତି, କନଭିନ୍ସ କରୁଛନ୍ତି ମିଟରକୁ ଏବଂ ତାଙ୍କର ସେ ଯେଉଁ ଅବତରଣକୁ ସେ ଯୋଗ୍ୟ କରିଛନ୍ତି, fit to endure the rough of change and time. ଯେତେବେଳେ ସେ ଅବତରଣ କରି ଆସୁଛନ୍ତି କାଳକ୍ଷେତ୍ରକୁ, ସେତେବେଳେ ପରିବର୍ତ୍ତନ ମଧ୍ୟ ନିହାତି ଅନିବାର୍ଯ୍ୟ, ପରିବର୍ତ୍ତନ ମଧ୍ୟ ଏକ ଆବଶ୍ୟକୀୟ ବିଧାନ। ତେଣୁ କାଳ ଏବଂ ପରିବର୍ତ୍ତନର ପ୍ରବାହରେ ସେ ଯେଉଁ ଅଗ୍ରଗତି କରିବେ, ତଜ୍ଜନିତ ଯେଉଁ ରଫ୍, ଯେଉଁ ଘର୍ଷଣ ହେବ, ସଂଘାତ ହେବ, ତାକୁ ମଧ୍ୟ ସେ ସହିବାକୁ ସକ୍ଷମ ହେଉଛନ୍ତି। ଏଇଭଳି ଭାବରେ ସେ କନଭିନ୍ସ କରୁଛନ୍ତି, convincing the abyss by heavenly form. ତାଙ୍କର ସେ ସ୍ୱର୍ଗୀୟ ସ୍ୱରୂପରେ ସେ ରସାତଳକୁ ମୁଗ୍ଧ କରୁଛନ୍ତି, ପ୍ରତ୍ୟୟ ଦେଉଛନ୍ତି ଯେ ନାଇଁ, ସେ ଅମରତ୍ୱର ଏକ ଆବରଣ ଧାରଣ କରି ଆସିଛନ୍ତି ଏବଂ ପରିଧାନକାରୀର ଯେଉଁ ଭାସ୍ୱରତା ରହିଛି, ସେ ଭାସ୍ୱରତାର ତାର ପର୍ଯ୍ୟାୟରେ ରହିଛି ଏବଂ ସେ ବି ଏଇ କାଳ ଏବଂ ପରିବର୍ତ୍ତନ, ଚେଞ୍ଜ ଆଣ୍ଡ ଟାଇମ୍, ଏ ଦୁଇଟା ଯାକ ସେ କ୍ୟାପିଟାଲ ଇଏରେ ଦେଇଛନ୍ତି, C and T. Change and ଟାଇମ୍ର ଯେଉଁ ସଂଘାତ ହେବ, ସେ ସଂଘାତକୁ ମଧ୍ୟ ସହ୍ୟ କରିବା ପାଇଁ ସେ ସକ୍ଷମ ଅଟନ୍ତି। A tissue mixed of the soul's radiant light and matter's substance of sign burdened force, imagined vainly in our mind's thin air, an abstract phantasm mold of mental make, it feels What earthly bodies cannot feel and is more real than this grosser frame. ସେ ଯେଉଁ ଆବରଣଟି ଧାରଣ କରି ଆସିଛନ୍ତି, ତାହା ହେଉଛି tissue mixed of the soul's radiant light and matter substance of sign board and force. ଆମେ ଜାଣୁ ସେ ଯେଉଁ ଲୁଗା ବୁଣାଯାଏ, ସେ ଲୁଗାରେ ଗୋଟିଏ ହରାଇଜେଣ୍ଟାଲ ଥାଏ, ଗୋଟେ ଭର୍ଟିକାଲ ଥାଏ ଲାଇନ୍, ତାକୁ ତନା ବୁନା ବୋଲି କୁହାଯାଏ। ତେଣୁ ସେ ଯେଉଁ ଉଜ୍ଜଳ ଆଲୋକ, ସେ ଯେଉଁ କୋଷଟିଏ ଟିସୁ, ସେଇ ପୋଷାକ ବା ସେଇ ଯେଉଁ ସ୍ୱରୂପକୁ ସେ ଧାରଣ କରି ଆସିଛନ୍ତି, ତାର କୋଷ ଗୁଡ଼ିକ କେମିତି ବୁଣା ହୋଇଛି? A tissue mixed of the soul's radiant light, ଆତ୍ମାର ଭାସ୍ୱର ଆଲୋକ ଗୋଟିଏ ହେଲା ଏବଂ ଅନ୍ୟଟି ହେଉଛି matter substance of sign board and force, ସଂକେତ ବହନକାରୀ ଏକ ଶକ୍ତି ରହିଛି ଜଳ ଭିତରେ। ଅର୍ଥାତ୍ ଜଳ ଭିତରେ ଯେଉଁ ଶକ୍ତି ରହିଛି, ତାହା ନିହାତି ଅହେତୁକ ନୁହଁ, ଅର୍ଥଶୂନ୍ୟ ନୁହଁ, ତା ଭିତରେ ଏକ ସଂକେତ ରହିଛି। ତେଣୁ ଜଡ଼ର ଶକ୍ତିରେ ରହିଥିବା ସଂକେତ ବହନକାରୀ ଶକ୍ତି, ଜଡ଼ର ଉପାଦାନରେ ରହିଥିବା ସଂକେତ ବହନକାରୀ ଶକ୍ତି ଏବଂ ଆତ୍ମାର ଦୀପ୍ତ ଜ୍ୟୋତି, ଏହି ଉଭୟ ଉପାଦାନରେ ଗ୍ରଥିତ ହୋଇଥିବା ଏକ କୋଷ, ତାହା ଏକ ସ୍ୱରୂପ ଧାରଣ କରିଛି, ଯାହାକୁ imagined vainly in our mind's thin air, ଯାହାକୁ କ'ଣ କରୁଛୁ, ଆମ ମନର ଯେଉଁ ଗୋଟେ ଅତି ସଂକୀର୍ଣ୍ଣ ମାନସପଟ୍ଟ ରହିଛି ବା କ୍ଷୀଣ ମାନସପଟ୍ଟ ରହିଛି, ସେଥିରେ ଆମେ ଏକ କଳ୍ପନାର ଏକ ସ୍ୱରୂପ ପ୍ରଦାନ କରୁଛୁ, କିନ୍ତୁ ତାହା ବୃଥା। ଆମେ ଯେଉଁ କଳ୍ପନାର ସ୍ୱରୂପଟି ପ୍ରଦାନ କରୁଛୁ ଜଳ ଏବଂ ଆତ୍ମାର ମିଶ୍ରଣକୁ, ତାହା ହେଉଛି ଏକ ବୃଥା କଳ୍ପନା। କେମିତି ବୃଥା? ନାଇଁ, ଆମକୁ ଲାଗୁଛି an abstract phantasm mould of mental make. ଆମେ ଭାବୁଛୁ ଯେ ଏକ ମେଣ୍ଟାଲ ମେକ୍, ମାନସ ପ୍ରସୂତ, ତାହା ହେଉଛି ଏକ ଦୁର୍ବୋଧ୍ୟ ଆବଷ୍ଟ୍ରାକ୍ଟ, ଦୁର୍ବୋଧ୍ୟ ଗୋଟେ ପ୍ରପଞ୍ଚ ଛାଞ୍ଚ ବୋଲି କହୁଛନ୍ତି। An abstract phantasm mold of mental make. ଆମେ ସେଇ ଜଳ ଏବଂ ଆତ୍ମାର ସେଇ ଅପୂର୍ବ କୋଷକୁ ମାନସିକ ସଂକୀର୍ଣ୍ଣ ମାନସିକ ଦୃଶ୍ୟପଟରେ ଏକ ବିକୃତ ସ୍ୱରୂପ ଆମେ ଦେଖୁଛୁ। It feels what earthly bodies can't feel. କିନ୍ତୁ ପ୍ରକୃତରେ ତାହା ସେମିତି ନୁହଁ। ସେଇ ସ୍ୱରୂପଟି କ'ଣ କରୁଛି ନା, it feels what earthly bodies can't feel. ପାର୍ଥିବ କଳେବର ସକଳ, ପାର୍ଥିବ ଶରୀର ସକଳ ଯାହା ଅନୁଭବ କରିପାରେ ନାହିଁ, ସେହି କଳେବର ତାହା ସବୁକୁ ଅନୁଭବ କରେ। And is more real than this grosser frame. ଆମେ ଯେଉଁ ସ୍ଥୂଳତର ଯେଉଁ କଳେବରଟି ବା ସ୍ୱରୂପଟି ଦେଖୁଛୁ ଏଠାରେ, ଏହାଠୁ ତାହା ଆହୁରି ଅଧିକ ବାସ୍ତବ। ଯଦିଓ ତାହା ବର୍ତ୍ତମାନ ପର୍ଯ୍ୟନ୍ତ, ଆମେ ଯଦି ପୂର୍ବ ଧାଡ଼ିକୁ ଦେଖିବେ, as yet unwrapped in earthly lineaments, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଥିବ ଅବୟବରେ ସେ ଅନାବୃତ ହୋଇ ରହିଛି, ଆବୃତ ହୋଇନାହିଁ, ତଥାପି it is more real than this grosser frame. ଏହି ପାର୍ଥିବ ସ୍ୱରୂପର ବାସ୍ତବତା ଠାରୁ ତାହା ଆହୁରି ଅଧିକ ବାସ୍ତବ। ତାହା କେବଳ ଏକ କାଳ୍ପନିକ କଥା ନୁହଁ। ଆତ୍ମାର ଔଜ୍ୱଲ୍ୟ ଏବଂ ଜଡ଼ର ସଂକେତ ବାହନକାରୀ ଶକ୍ତିରେ ନିର୍ମିତ ହୋଇଥିବା ସେ କୋଷ, ତାକୁ ସେ ଏକ ସ୍ୱରୂପ ଭାବରେ ଗ୍ରହଣ କରିଛି ସେଇ ଜାଗାରେ, ସୂକ୍ଷ୍ମ ଜଡ଼ ଜଗତରେ। After the falling of mortality's cloak, lightened is its weight to heighten its ascent. Refined to the touch of finer environments, it drops old pattern pearls of denser stuff, cancels the grief of earth's descending pull, and bears the soul from world to higher world, till in the naked ether of the peaks the spirit's simplicity alone is left, the eternal being's first transparent robe.
ଏଠାରେ ବର୍ତ୍ତମାନ ଆଉ ଏକ ପ୍ରସଙ୍ଗକୁ ଶ୍ରୀଅରବିନ୍ଦ ଉପସ୍ଥାପନ କରୁଛନ୍ତି। ତାହା ହେଲା, ଯେତେବେଳେ ଆମେ ଯେଉଁ ଜଡ଼ ଜଗତରେ ରହିଛୁ ବା ଭୌତିକ ଜଗତରେ ରହିଛୁ, ଏଇ ଭୌତିକ ଜଗତରେ ଶରୀର ଯେତେବେଳେ ମୃତ୍ୟୁ ହୋଇଯାଏ, ପଞ୍ଚତତ୍ଵ, ପଞ୍ଚଭୂତ ତାର ନିର୍ଦ୍ଦିଷ୍ଟ ପରିସରରେ ଲୀନ ହୋଇଯାଆନ୍ତି, ପଞ୍ଚତତ୍ଵରେ ଲୀନ ହୋଇଯାଆନ୍ତି। ତାପରେ କ'ଣ କେମିତି ହୁଏ, ତାର ବର୍ଣ୍ଣନା ଏଠାରେ ଦିଆଯାଇଛି। After the falling of mortality's cloak, କ୍ଲୋକ୍ର ଅର୍ଥ ହେଉଛି ଗୋଟେ ପରିଚ୍ଛଦ। ଯେତେବେଳେ ଏହି ମର୍ତ୍ତକା ରୂପୀ ଖୋଳଟି ବା ପରିଚ୍ଛଦଟି ଖସି ପଡ଼େ, ଅର୍ଥାତ୍ ଯେତେବେଳେ ଶରୀରଟି ମୃତ୍ୟୁବରଣ କରେ, lightened is its weight to heighten its ascent, ସେତେବେଳେ ସେଇ ଖୋଳ ଭିତରେ ଆଶ୍ରୟ କରିଥିବା ଆମେ ଆତ୍ମା ବୋଲି କହିପାରିବେ, ସେ କ'ଣ ହୁଏ? ସେ ହାଲୁକା ହୋଇଯାଏ। Lightened is its weight. ଶରୀର ଭିତରେ ଆତ୍ମା ଅଛି, ତାର ଗୋଟେ ଓଜନ ଅଛି, 60 କେଜି, 70 କେଜି ଗୋଟେ ମାସ୍ ଅଛି, ବଡି ମାସ୍। କିନ୍ତୁ ଏଇ ଖୋଳଟି ହିଟିଗଲା ପରେ, ଖସିଗଲା ପରେ, ସେଇ ଜଡ଼, ସେଇ ଯେଉଁ ମେଟର, ସଟଲ ମେଟର, ସେ କ'ଣ କରେ? ଆତ୍ମାକୁ ବହନ କରିଥିବା ସେ ସଟଲ ମେଟରଟି ହାଲୁକା ହୋଇଯାଏ ଏବଂ ଟୁ ହାଇଟେନ୍ it's ଏସେଣ୍ଟ। କାହିଁକି ହାଲୁକା ହେଇଯାଏ? ସେହି ଆତ୍ମାର ଯେଉଁ ଉର୍ଦ୍ଧ୍ୱାୟନ ଗତି ରହିଛି, ସେଇ ଉର୍ଦ୍ଧ୍ୱାୟନ ଗତିକୁ ଏକ ଉଚ୍ଚତର ସ୍ଥିତିକୁ ନେଇଯିବା ପାଇଁ ତାହା ହାଲୁକା ହୋଇଯାଏ। Refined to the touch of finer environments, ଏବଂ ଏକ ଫାଇନର ଏନଭାୟରନମେଣ୍ଟସ୍, ଏକ ସୁନ୍ଦରତର, ଏକ ବିଶୁଦ୍ଧତର ପରିବେଶର ସ୍ପର୍ଶ ପାଇଁ ସେ କ'ଣ କରେ? ତାକୁ ଉପରକୁ ଉଠେଇ ନିଏ। ଏବଂ ସେହି ସମୟରେ it drops old pattern pearls of denser stuff. ପୁଣି ଏଇ ସ୍ଥୂଳ କଳେବରର କଥା କୁହାଯାଉଛି। ଡେନ୍ସର, ସଘନ, ଘନୀଭୂତ ଏଇ ଯେଉଁ ଉପାଦାନରେ ନିର୍ମିତ ସେ ଯେଉଁ ପୁରୁଣା ଢାଞ୍ଚାର ପାଲ୍ସ ମାନେ ମଧ୍ୟ ହେଉଛି ଗୋଟେ ଅତି ଆମେ ଅଙ୍ଗାବରଣ ବୋଲି ତ ଏଠାରେ ଓଡ଼ିଆରେ କହୁଛନ୍ତି, କିନ୍ତୁ ପାଲ୍ସ ଅର୍ଥ ହେଉଛି ଯେଉଁ କଫିନ ମାନଙ୍କରେ ମୋଟା ଗୋଟେ କପଡ଼ା ଆଚ୍ଛାଦିତ କରି ଦିଆଯାଏ, ଯେମିତି ମୃତ ଶରୀର ଆଦୌ ଦେଖାଯିବ ନାହିଁ। ତ ଠିକ୍ ସେମିତି ଏଠାରେ କୁହାଯାଉଛି, it drops of old pattern of denser stuff, ଅତି ସଘନ ଉପାଦାନରେ ନିର୍ମିତ ହୋଇଥିବା ସେ ପୁରାତନ ଢାଞ୍ଚାର ଆବରଣକୁ ସେ ପରିତ୍ୟାଗ କରିଦିଏ। Cancels the grip of earth's descending pull, ଏବଂ ବର୍ତ୍ତମାନ ପାର୍ଥିବ ଜୀବନରୁ ସେ ସମ୍ପୂର୍ଣ୍ଣ ବା ପାର୍ଥିବ ବିଧାନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଛି। କ୍ୟାନସେଲ୍ସ ମାନେ ବାତିଲ କରିଦେଇଛି। କ'ଣ? The grip of earth's descending pull. ଏଠାରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଭୌତିକ ଜଗତରେ ଅଛୁ, ସବୁବେଳେ କ'ଣ ହେଇଛି? ଆମକୁ ପାର୍ଥିବ ଚେତନା, ପାର୍ଥିବ ଆକର୍ଷଣ ସବୁବେଳେ ଆମକୁ ନିମ୍ନକୁ ଟାଣି ନେଉଛି, ଡିସେଣ୍ଡିଂ ପୁଲ୍, ଅବତରଣ କରି ଆଣୁଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଉର୍ଦ୍ଧ୍ୱ ଗତି ହେଲା ସୋଲ୍ର ବା ସଟଲ ମେଟର ଯିଏ ସୋଲ୍କୁ ଧାରଣ କରିଛି, ସ୍ଥୂଳ କଳେବର ପରିତ୍ୟାଗ କଲା ପରେ ତାର ଯେଉଁ ଉର୍ଦ୍ଧ୍ୱଗତି ହେଉଛି, ସେ ବର୍ତ୍ତମାନ ମୁକ୍ତ ହେଉଛନ୍ତି। ପାର୍ଥିବ ଆକର୍ଷଣର ବଜ୍ରମୁଷ୍ଟି ଠାରୁ ସେ ମୁକ୍ତ ହେଉଛନ୍ତି। Cancels the grip of earth's descending pull and bears the soul, ଏବଂ ସେ ଆତ୍ମାକୁ ବହନ କରି ନେଇଯାଏ, from world to higher world, ଗୋଟିଏ ଉଚ୍ଚତର ଜଗତରୁ ଆଉ ଏକ ଉଚ୍ଚତର ଜଗତକୁ ଆତ୍ମାଙ୍କୁ ସେ ବହନ କରି ନେଇଯାଆନ୍ତି। କେତେବେଳେ ପର୍ଯ୍ୟନ୍ତ? Till in the naked ether of the peaks the spirit's simplicity alone is left. ଯେତେବେଳେ ପର୍ଯ୍ୟନ୍ତ ଚୈତନ୍ୟର କେବଳ ସରଳ ସାରଲ୍ୟ ରହି ନ ଯାଇଛି, in the naked ether of the peaks, ଶୀର୍ଷର, ଶୃଙ୍ଗର, ଶିଖରାବଳୀର ଏକ ଉନ୍ମୁକ୍ତ ଶୀର୍ଷରେ ଆତ୍ମାଙ୍କର ସରଳତା ଯେପର୍ଯ୍ୟନ୍ତ ରହି ନଯାଇଛି, ସେ ପର୍ଯ୍ୟନ୍ତ ଏଇ ସୂକ୍ଷ୍ମ ଜଡ଼ କ'ଣ କରେ? ଆତ୍ମାଙ୍କୁ ଉର୍ଦ୍ଧ୍ୱ ଆଡ଼କୁ ଉତ୍ତୋଳିତ କରିନିଏ। The eternal being's first transparent robe. ସେଇ ପିକ୍ରେ କ'ଣ ଥାଏ ନାଇଁ, the eternal being's first transparent robe, ଶାଶ୍ୱତ ସତ୍ତାଙ୍କର ସ୍ୱଚ୍ଛ ପରିଧାନ ହିଁ ସେଠାରେ ରହିଥାଏ। ତ ସେଇ ପର୍ଯ୍ୟନ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ, ସେଇ କ୍ଷେତ୍ରକୁ ନ ପହଞ୍ଚିବା ପର୍ଯ୍ୟନ୍ତ ସୂକ୍ଷ୍ମ ଜଡ଼ ଆତ୍ମାଙ୍କୁ ଉତ୍ତୋଳିତ କରି ନେଉଥାଏ। ତ ଏଇଟା ହେଲା ଏଇ ଜାଗା ଏଇଟା ହେଲା ମୃତ୍ୟୁ ପରେ ଯେଉଁ ସେଇ ଜଡ଼ତତ୍ଵ ରହିଛି, ଆମେ ଯେଉଁଟାକୁ ଏଠାରେ ଯେଉଁ ଆମେ ଶରୀର ଧାରଣ କରିଛୁ, ଏଇଟା କ'ଣ? ସେ ପଞ୍ଚଭୂତ ସେମାନେ ଏକ ସ୍ଥୂଳ ରୂପ ଧାରଣ କରିଛନ୍ତି, କ୍ଷିତି, ଅପ୍, ତେଜ, ମରୁଦ୍, ବ୍ୟୋମ ନାଇଁ। କିନ୍ତୁ ମରିଗଲା ପରେ ସେ କ୍ଷିତି, ଅପ୍, ତେଜ, ମରୁଦ, ବ୍ୟୋମ, ଯାହାକୁ ଆମେ ଯଦି ଜଡ଼ ବୋଲି କହିବେ, ସେ ସୂକ୍ଷ୍ମ ଜଡ଼ କ'ଣ ହେଉଛି? ସୂକ୍ଷ୍ମ ଜଡ଼ ସେ ବର୍ତ୍ତମାନ ହାଲୁକା ହେଇଯାଉଛି ଏବଂ ତା ଭିତରେ ଆତ୍ମାକୁ ଧରି ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ତାଙ୍କର ବିଶୁଦ୍ଧ ସ୍ତର ପର୍ଯ୍ୟନ୍ତକୁ ସେ ଯାଉଛି। କିନ୍ତୁ ତାପରେ ପୁଣି ଶ୍ରୀଅରବିନ୍ଦ କହୁଛନ୍ତି ତ ସେଇ ଜାଗାରେ କିନ୍ତୁ ତାହା ସବୁବେଳେ ସବୁଦିନ ପାଇଁ ରହିଯାଏ ନାହିଁ। ପୁଣି କିଛି ଦିନର ବିଶ୍ରାମ ପରେ ପୁଣି ସେ ଏ ପାର୍ଥିବ ଜଗତକୁ ଆସେ। ସେ ଅବତରଣ କଥା ମଧ୍ୟ କହୁଛନ୍ତି। ଏଇଟା ହେଲା ଆମେ ଯେମିତି ଜନ୍ମ ପରେ ଆମେ ଏକ ଭିନ୍ନ ଲୋକକୁ ଯାଉଛୁ, ସରି, ମୃତ୍ୟୁ ପରେ ଭିନ୍ନ ଲୋକକୁ ଯାଉଛୁ ଏବଂ ପୁଣି ଥରେ ଯେତେବେଳେ ଜନ୍ମ ଲାଭ କରୁଛୁ, ଆମେ ସେତେବେଳେ ପୁଣି ଥରେ ଏଇ ସ୍ଥୂଳ ଭୌତିକ ଜଗତକୁ ଆସୁଛୁ। ସ୍ଥୂଳ ଭୌତିକ ଜଗତର ବିଧାନ ଅନୁସାରେ ଜୀବନ ବଞ୍ଚୁଛୁ, ଯେଉଁଠାରେ ବିକୃତି ରହିଛି, ବିଶୃଙ୍ଖଳା ରହିଛି, ଅଶୁଦ୍ଧି ରହିଛି, ଉତ୍ଥାନ ପତନ ରହିଛି। କିଛି ଅଭିଜ୍ଞତା ହାସଲ କରି ପୁଣି ଯାଉଛୁ ଏବଂ ସେଇ ଅଭିଜ୍ଞତାକୁ ପୁଞ୍ଜି କରି ପୁଣି ଥରେ ଆସୁଛୁ, ନୂତନ ଅଭିଜ୍ଞତା ହାସଲ କରୁଛୁ, ପୁଣି ଯାଉଛୁ। ଏଇ ଯିବା ଆସିବା ଲାଗିଛି, ସେତେ ଦିନ ପର୍ଯ୍ୟନ୍ତ ଲାଗିବ ଯେତେ ଦିନ ପର୍ଯ୍ୟନ୍ତ ଆମେ ପରଫେକ୍ଟ ହୋଇନାହୁଁ, ଆମ ଭିତରେ ପୂର୍ଣ୍ଣତା ଆସିନାହିଁ। ତ ଏଇଠାରେ ସ୍ଥୂଳ କଳେବର ତ୍ୟାଗ କଲା ପରେ ସୂକ୍ଷ୍ମ ଜଡ଼ ତତ୍ତ୍ୱ କେମିତି ଆତ୍ମାଙ୍କୁ ବହନ କରି ତାଙ୍କର ଶୀର୍ଷ ଅବସ୍ଥା ପର୍ଯ୍ୟନ୍ତକୁ ଉତ୍ତୋଳିତ ହୋଇଯାଏ, ତାର ବର୍ଣ୍ଣନା ଦେଲେ। ତା ପରବର୍ତ୍ତୀ ଯେଉଁ ତିନି ଧାଡ଼ି ରହିଛି, ସେଥିରେ ଅବତରଣର କଥା କୁହାଯାଉଛି। But when it must come back to its mortal load and the hard ensemble of earth's experience, then its return resumes that heavier dress. ସେ ଯେଉଁ ଡେନ୍ସ ଷ୍ଟଫ୍, ସଘନ ଉପାଦାନରେ ତିଆରି ହୋଇଥିଲା ସେ ଓଜନିଆ ଯେଉଁ କଳେବରଟି, ପୁଣି ଥରେ ତାକୁ ଧାରଣ କରିବାକୁ ପଡ଼େ। କେତେବେଳେ? But when it must come back, must come back. ମୋକ୍ଷ, ମୁକ୍ତି, ନିର୍ବାଣ ଏଇଟା ଗୋଟିଏ ସ୍ଥିତି, କିନ୍ତୁ ଆମର ଯେଉଁ ଜୀବନଟି ରହିଛି, ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ମରଣ ହେବ, ଜନ୍ମ ହେବ, ଜନନୀ ଜଠରେ ପ୍ରବେଶ ହେବ, ଜନ୍ମ ପୁଣି ଥରେ ହେବ। It is an unending cycle, ଅସରନ୍ତି ଏକ ଚକ୍ର। ତେଣୁ ମଷ୍ଟ କମ୍ ବ୍ୟାକ୍। ସେଇ କ୍ଷେତ୍ରରେ ସେ ଯେଉଁ ହାଇଟ୍, ସ୍ପିରିଟ୍ସ ହାଇଟ୍, ଚୈତନ୍ୟର ସର୍ବୋଚ୍ଚ ଶିଖରରେ ପହଞ୍ଚି କିଛି ଦିନ ବିଶ୍ରାମ ପରେ ସେହି ଉପାଦାନ ସକଳ, ସୂକ୍ଷ୍ମ ଭୌତିକ ଜଡ଼ର, ସୂକ୍ଷ୍ମ ଜଡ଼ ଜଗତର ଉପାଦାନ ସକଳ ସେ କ'ଣ କରିବ? But when it must come back, ଯେତେବେଳେ ସେ ନିଶ୍ଚିତ ଭାବେ ତଳକୁ ପୁଣି ଥରେ ଆସିବ, to its mortal load. Mortal କ୍ଲୋକ୍କୁ ସେ ପରିହାର କରିଥିଲା। ଆମେ ଦେଖିବେ ଦୁଇଟା ଜାଗା। ପ୍ରଥମେ କୁହାଗଲା ଯେଉଁ 106ର 1 ନମ୍ବର ଲାଇନ୍ରେ କୁହାଯାଉଛି କ'ଣ, ସରି, 31 ନମ୍ବର ଲାଇନ୍, 105ର 31 ନମ୍ବର ଲାଇନ୍ରେ କୁହାଯାଉଛି, after the falling of mortality's cloak, mortality's cloak ସେଟା ପଡ଼ିଗଲା, ଖସିଗଲା, କିନ୍ତୁ ବର୍ତ୍ତମାନ ସେଇ ଲୋଡ୍ ପୁଣି ଥରେ ସେ ଧାରଣ କରିବ। ଯେଉଁ ମୋର୍ଟାଲିଟିସ୍ କ୍ଲୋକ୍ଟି ଖସି ଯାଇଥିଲା, ବର୍ତ୍ତମାନ ସେଇ ମୋର୍ଟାଲ ଲୋଡ୍କୁ ବହନ କରି ସେ ଆସିବ। But when it must come back to its mortal load and the hard ensemble of earth's experience, ସେ ଯେଉଁ ଆର୍ଥସ୍ ଏକ୍ସପିରିଏନ୍ସ, ପୃଥିବୀର ଯାହା ସବୁ ଅଭିଜ୍ଞତା, ହାର୍ଡ ଏନସେମ୍ବଲ, ସବୁକିଛିକୁ ଠୁଳ କରି, କଠିନ ଯେଉଁ ଅଭିଜ୍ଞତା ସବୁକୁ ସେ ଠୁଳ କରି ଯାହା ସେ ଏଠାରୁ ନେଇଥିଲା, ସେଇ ଅଭିଜ୍ଞତାକୁ ଧରି ପୁଣି ଥରେ ସେ ଫେରିବା ଆସିବା ପାଇଁ ବାଧ୍ୟ। And the hard ensemble of earth's experience, then its return, ତାପରେ ସେ ଫେରି ଆସେ, ରିଜ୍ୟୁମ୍ସ, ପୁନର୍ଧାରଣ କରେ, that ହେଭିୟର ଡ୍ରେସ୍, ସେଇ ଓଜନଦାର ସ୍ଥୂଳ ଭୌତିକ ଆବରଣଟିକୁ ପୁଣି ଥରେ ଧାରଣ କରିବା ପାଇଁ ବାଧ୍ୟ ହୁଏ। For long before earth's solid vest was forged by the technique of the atomic void, a lucent envelope of self-disguise was woven round the secret spirit in things. କାହିଁକି ଏମିତି ହେଉଛି କୁହାଯାଉଛି, for long before earth's solid vest was forged, କାରଣ ଏ ଯେଉଁ long before earth's solid vest, ଏ ପୃଥିବୀର କଠିନ ଆବରଣ ନିର୍ମିତ ହେବାର ଯଥେଷ୍ଟ ପୂର୍ବରୁ ଏବଂ ଏ ପୃଥିବୀର କଠିନ ଆବରଣ କେଉଁ କୌଶଳ ନିର୍ମିତ ହୋଇଛି? By the technique of the atomic void. Atomic void, ପରମାଣୁର ଯେଉଁ ଗୋଟେ ବିଶୂନ୍ୟ ଅବସ୍ଥା ରହିଛି, ଆଣବିକ ଏକ ବିଶୂନ୍ୟ କୌଶଳରେ ନିର୍ମିତ ହେବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ, a lucent envelope of self disguise, a lucent envelope of self disguise, self disguise, ନିଜେ ନିଜକୁ ଛଦ୍ମ ଭାବରେ ଆବୃତ କରିଥିବା ଏକ ଲୁସେଣ୍ଟ ଜ୍ୟୋତିର୍ମୟ ଯେଉଁ ଖୋଳ ରହିଛି, ନିଜେ ଆତ୍ମଛଦ୍ମତାରେ ଭର୍ତ୍ତି ହୋଇଥିବା ଏକ ଦୀପ୍ତିମାନ ବା ଏକ ଜ୍ୟୋତିର୍ମୟ ଆବରଣ ୱାଜ୍ ଓଭନ୍, ବୁଣା ହୋଇଥିଲା, round the secret spirit in things, ବସ୍ତୁ ସକଳ ଭିତରେ ନିହିତ ଥିବା ସେ ଯେଉଁ ଗୋପନ ଚୈତନ୍ୟ, ତାଙ୍କୁ ଘେରି ରହିଥିଲା ସେଇ ଲୁସେଣ୍ଟ ଏନଭଲପ୍। ତେଣୁ ସେ ପୁଣି ଥରେ ଫେରି ଆସନ୍ତି। ତ ଏଇଟା ହେଲା ଜୀବନ ଏବଂ ମୃତ୍ୟୁର ରହସ୍ୟ କିଛି ପରିମାଣରେ। ମୃତ୍ୟୁ ହୋଇଗଲା ପରେ, ଶରୀରର ମୃତ୍ୟୁ ହୋଇଗଲା ପରେ ସେଇ ଜଡ଼ତତ୍ତ୍ୱ, ସୂକ୍ଷ୍ମ ଜଡ଼ତତ୍ତ୍ୱ ହାଲୁକା ହୋଇଯାଏ, ଆତ୍ମାଙ୍କୁ ବହନ କରି ଚରମ ଶୀର୍ଷକୁ ନେଇଯାଏ ଏବଂ ପୁଣି ଥରେ କିଛି ଦିନ ପରେ ସେ ପୁଣି ଥରେ ଏଇ ମର ଶରୀର ଧାରଣ କରିବା ପାଇଁ ଓହ୍ଲାଇ ଆସେ। ତ ଆମେ ଯେଉଁ କଳେବରଟି ଧାରଣ କରିଛୁ, ସ୍ଥୂଳ ଜଗତ ଦେଖୁଛୁ, ଏଇ ସ୍ଥୂଳ ଜଗତର ସବୁଯାକ ଉପାଦାନ ସେ ସୂକ୍ଷ୍ମ ଜଡ଼ ଜଗତରେ ରହିଛି। ସେ ସୂକ୍ଷ୍ମ ଜଡ଼ ଜଗତରେ ତାହା ରୂପ ଗ୍ରହଣ କରେ ଏବଂ ତାପରେ ଏଠାରେ ସ୍ଥୂଳ ଜଗତରେ ପ୍ରକାଶିତ ହୁଏ। ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଆଲୋଚନା ଆଗେଇ ନେବା ପୃଷ୍ଠା 106, 11 ନମ୍ବର ଲାଇନରୁ। ଆଜି ଯେଉଁଠି ଆମେ ରହିଲେ ତାହା ହେଲା ପୃଷ୍ଠା 106, 10 ନମ୍ବର ଲାଇନ।